ଆଇପିଏଲ୍ ଚକ୍କରରେ ହାଇଦ୍ରାବାଦକୁ ହରାଇ ଦେଇଛି ମୁମ୍ବାଇ। 13 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦ ଆଗରେ 151 ରନ୍ର ଟାର୍ଗେଟ୍ ଦେଇଥିଲା ମୁମ୍ବାଇ। ତେବେ ଦୁଇଟି ବଲ୍ ବାକି ଥାଇ ମାତ୍ର 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ହାଇଦ୍ରାବାଦ। ଚେନ୍ନାଇରେ ଖେଳାଯାଇଥିବା ଆଇପିଏଲ୍ର ନବମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଡିକକ୍ 40, ଅଧିନାୟକ ରୋହିତ ଶର୍ମା 32 ଓ କିରଣ ପୋଲାର୍ଡଙ୍କ ଅପରାଜିତ 35 ରନ୍ ଫଳରେ ଦଳ 5 ୱିକେଟ୍ ହରାଇ କରିଥିଲା 150 ରନ୍। ହାଇଦ୍ରାବାଦ ପକ୍ଷରୁ ମୁଜିବୁର ରହମାନ ଓ ବିଜୟ ଶଙ୍କର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 151 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ ଆରମ୍ଭ କରିଥିଲା ହାଇଦ୍ରାବାଦ। ଦୁଇ ଓପନର ଭଲ ସ୍କୋର ମଧ୍ୟ କରିଥିଲେ। କ୍ୟାପ୍ଟେନ୍ ଡେଭିଡ୍ ମିଲର 36 ଓ ଜନି ବେୟାରଷ୍ଟୋ 43 ରନ୍ କରି ଆଉଟ୍ ହେବା ପରେ ଦିଗହରା ହୋଇଯାଇଥିଲା ହାଇଦ୍ରାବାଦର ବ୍ୟାଟିଂ ଲାଇନ୍। ଟ୍ରେଣ୍ଟ ବୋଲ୍ଟ ଓ ରାହୁଲ ଚହର ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ବିଜୟ ଶଙ୍କର 28 ରନ୍ କରିଥିବା ବେଳେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ ମାତ୍ର 137 ରନ୍ କରିବାକୁ ସମର୍ଥ ହୋଇଥିଲା ହାଇଦ୍ରାବାଦ। ଆଇପିଏଲ୍ ଚକ୍କରରେ ହାଇଦ୍ରାବାଦକୁ ହରାଇ ଦେଇଛି ମୁମ୍ବାଇ। 13 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦ ଆଗରେ 151 ରନ୍ର ଟାର୍ଗେଟ୍ ଦେଇଥିଲା ମୁମ୍ବାଇ। ତେବେ ଦୁଇଟି ବଲ୍ ବାକି ଥାଇ ମାତ୍ର 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ହାଇଦ୍ରାବାଦ। ଚେନ୍ନାଇରେ ଖେଳାଯାଇଥିବା ଆଇପିଏଲ୍ର ନବମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଡିକକ୍ 40, ଅଧିନାୟକ ରୋହିତ ଶର୍ମା 32 ଓ କିରଣ ପୋଲାର୍ଡଙ୍କ ଅପରାଜିତ 35 ରନ୍ ଫଳରେ ଦଳ 5 ୱିକେଟ୍ ହରାଇ କରିଥିଲା 150 ରନ୍। ହାଇଦ୍ରାବାଦ ପକ୍ଷରୁ ମୁଜିବୁର ରହମାନ ଓ ବିଜୟ ଶଙ୍କର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 151 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ ଆରମ୍ଭ କରିଥିଲା ହାଇଦ୍ରାବାଦ। ଦୁଇ ଓପନର ଭଲ ସ୍କୋର ମଧ୍ୟ କରିଥିଲେ। କ୍ୟାପ୍ଟେନ୍ ଡେଭିଡ୍ ମିଲର 36 ଓ ଜନି ବେୟାରଷ୍ଟୋ 43 ରନ୍ କରି ଆଉଟ୍ ହେବା ପରେ ଦିଗହରା ହୋଇଯାଇଥିଲା ହାଇଦ୍ରାବାଦର ବ୍ୟାଟିଂ ଲାଇନ୍। ଟ୍ରେଣ୍ଟ ବୋଲ୍ଟ ଓ ରାହୁଲ ଚହର ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ବିଜୟ ଶଙ୍କର 28 ରନ୍ କରିଥିବା ବେଳେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ ମାତ୍ର 137 ରନ୍ କରିବାକୁ ସମର୍ଥ ହୋଇଥିଲା ହାଇଦ୍ରାବାଦ।